ରାଜ୍ୟ ବିଜେପି ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଶୁକ୍ରବାର ଦିନ ବୈପାରିଗୁଡ଼ା ବ୍ଲକ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଦ୍ୱାରା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଥିଲା। ରାଜ୍ୟରେ ଭ୍ରଷ୍ଟାଚାର ବଢ଼ି ଚାଲିବା ସହିତ ବିଭିନ୍ନ ପ୍ରକାର ଦୁର୍ନୀତି ବଢ଼ି ଚାଲିଛି। ଆଉ ଏହି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ସ୍ଥାନୀୟ ନେତା, ପ୍ରଶାସନ ବୋଲି ସିଧାସଳଖ ଟାର୍ଗେଟ କରିଛି ବିଜେପି ନେତା, ଯାହାଫଳରେ ସାଧାରଣ ଲୋକମାନେ ସରକାରଙ୍କ ଯୋଜନା ପାଉନାହାନ୍ତି। ପୂର୍ବତନ ବିଜେଡି କର୍ମୀ ତଥା ବିଜେପିରେ ଯୋଗଦାନ କରିଥିବା ରଘୁରାମ ମାଛ, ବ୍ଲକ ମଣ୍ଡଳ ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ, ବୈପାରିଗୁଡ଼ା ସମିତି ସଭ୍ୟାଙ୍କ ସମେତ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଏହି ଆନ୍ଦୋଳନରେ ସାମିଲ ହୋଇ ବୀରଖମ୍ବ ପୋଲଠାରୁ ରାଲିରେ ବାହାରି ବୈପାରିଗୁଡ଼ା ମୁଖ୍ୟ ରାସ୍ତା ଦେଇ ବ୍ଲକ ଅଫିସରେ ପହଞ୍ଚି ବିଡ଼ିଓଙ୍କୁ ଦାବିପତ୍ର ଦେଇଥିଲେ।
କାର୍ଯ୍ୟକ୍ରମ ଯେଉଁ ଓଡ଼ିଶା ସରକାର, ଯେଉଁ ବିଜୁ ଜନତା ଦଳ ସରକାର, ଯେଉଁ ଏଜେଣ୍ଟ ଭାବରେ ତାଙ୍କର ସରକାରୀ ଅଫିସର ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବ୍ଲକରେ ରଖି ସମସ୍ତ ଟଙ୍କା ହଡ଼ପ କରିବାକୁ ଚାହୁଁଛନ୍ତି। ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ସେ କାର୍ଯ୍ୟ 50% ପିଛିରେ ଚାଲିଛି, ଯଦ୍ୱାରା ଗାଁ ଗହଳିରେ ନିମ୍ନମାନର କାର୍ଯ୍ୟ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହିଲେ ନ ସରେ। ଅତ୍ୟନ୍ତ ଗରିବ ଲୋକଟିଏ ଗୋଟେ ଘର ପାଉନାହିଁ। ଯେଉଁମାନଙ୍କର କୋଠା ବାଡ଼ି ଅଛି, ଯେଉଁମାନେ 20,000 30,000 ଦେଉଛନ୍ତି ବିଡ଼ିଓ ବାବୁଙ୍କୁ, ସେ ସେଇ ଲୋକମାନଙ୍କୁ ଚୟନ କରୁଛନ୍ତି। ଏହାର ବଡ଼ ଦୁଃଖଦାୟକ ବିଷୟ। ଆଜି ଯେଉଁ ଚାଉଳ ଯୋଜନାରେ, ଯେଉଁ ପ୍ରଧାନମନ୍ତ୍ରୀ ଆମର ଯେଉଁ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଚାଉଳ ଦେଉଛନ୍ତି, ତାକୁ ମଧ୍ୟ ହଡ଼ପ କରୁଛନ୍ତି। ଆଉ ଯେଉଁ ହିତାଧିକାରୀ ମାନେ ଅଛନ୍ତି, ସେ ହିତାଧିକାରୀ ମାନେ ମଧ୍ୟ ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ଯେଉଁମାନେ 1000 2000 ଟଙ୍କା ଲାଞ୍ଚ ଦେଉଛନ୍ତି, ସେମାନଙ୍କୁ ରାସନ କାର୍ଡ ଯୋଗାଇ ଦେଉଛନ୍ତି। ଶିକ୍ଷା କଥା ତ କହିଲେ ନ ଚଳେ। ଏ ଶିକ୍ଷା ବ୍ୟବସ୍ଥା ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ। ମୁଁ କହିବି, ଏ ବୈପାରିଗୁଡ଼ା ଲମତାପୁଟ ହଉ କି କୋରାପୁଟ ଜିଲ୍ଲା ହଉ, ଏ ଜିଲ୍ଲାରେ ଯେଉଁ ଆଗରୁ 1 କିଲୋମିଟର ରେସିଓରେ ଗୋଟେ ସ୍କୁଲ ଖୋଲାଯାଇଥିଲା, ସେ ସ୍କୁଲ ଗୁଡ଼ାକ ଆଜି ବନ୍ଦ କରିଦେଇଛନ୍ତି, ଯଦ୍ୱାରା କି ବହୁ ଆଦିବାସୀ, ହରିଜନ, ଗିରିଜନ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ମୁଁ ଯାଇଥିଲି, ଉଦାହରଣ ସ୍ୱରୂପ ଦେବି, ଯେଉଁ ପାମି ଗାଁ ଅଛି, ସେ ପାମି ଗାଁର ସ୍କୁଲ ଉଠି ଯାଇଛି। ସ୍କୁଲ ଅଛି, ମାତ୍ର ପିଲା ପଢ଼ି ପାରୁନାହାନ୍ତି। ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିଛି, ସବୁ କ୍ଷେତ୍ରରେ ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିଛି। ଆଜି ଗଣତନ୍ତ୍ର କୁଚଳି ଯାଇଛି। ଏ ବିଜୁ ଜନତା ଦଳ ସରକାର, ଏ ନବୀନ ପଟ୍ଟନାୟକ ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଇଏ ପ୍ରମାଣିତ ହେଉଛି ଯେ ଯେଉଁ ସରପଞ୍ଚ ଭାଇମାନେ ଚୟନ ହେଇଛନ୍ତି, ଯେଉଁ ୱାର୍ଡ ମେମ୍ବର ମାନେ ଚୟନ କରୁଛନ୍ତି, ପବ୍ଲିକ ଯେଉଁ ଚୟନ କଲା ପରେ ସେମାନଙ୍କୁ କାର୍ଯ୍ୟରେ ଅବ୍ୟାହତ କରାଯାଉଛି। ସେମାନେ କୌଣସି ଯୋଜନା ପ୍ରସ୍ତୁତ କରିବାରେ ସେମାନଙ୍କୁ ଦିଆଯାଉ ନାହିଁ। ଏବଂ ବିଡ଼ିଓ ବାବୁ ନିଜେ ଯେ ବିଜୁ ଜନତା ଦଳର କର୍ମୀମାନଙ୍କୁ କାମ ଦେବା ପାଇଁ ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁ 50 ଲକ୍ଷ ଟଙ୍କା ଆସିଛି, ସେ ଟଙ୍କାକୁ ଟୋଟାଲି ହଡ଼ପ କରି ନେବା ପାଇଁ ସେମାନଙ୍କ କର୍ମୀମାନଙ୍କ କାମ ଦିଆଯାଉଛି। ଏହା ସରପଞ୍ଚ ମାନଙ୍କ ମାଧ୍ୟମରେ ଚୟନ ହେଉନି କି ୱାର୍ଡ ମେମ୍ବର ମାନଙ୍କ ମଧ୍ୟରେ ଯେଉଁ ପୋଲିସ ସଭା ମାଧ୍ୟମରେ ଚୟନ କରିବା କଥା, ସେ କଥା ହେଇପାରୁନାହିଁ। ଏସବୁ ବହୁତ ଦୁଃଖଦାୟକ ବିଷୟ ଯେ ସରକାରକୁ ନିଶ୍ଚୟ ଭାବରେ ଆଜି ଯେଉଁମାନେ ଆସୁଛନ୍ତି, ସେମାନେ ଗୋଟେ ଗୋଟେ ହିତାଧିକାରୀ ଆସୁଛନ୍ତି। ସେ ଭାରତୀୟ ଜନତା ପାର୍ଟି ଗୋଟେ ସହାୟକ ସେମାନଙ୍କର। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପ୍ରତ୍ୟେକ ହିତାଧିକାରୀ ଆଜି ବ୍ଲକରେ ପହଞ୍ଚିଛନ୍ତି ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ। ଏ ଭ୍ରଷ୍ଟାଚାର ସରକାର, ଏ ନାରୀ ନିର୍ଯାତନା ସରକାର, ଏ ସରକାର ଆଉ ଓଡ଼ିଶାରେ ରହିବା ଯୋଗ୍ୟ ନୁହେଁ।
ସୁମନ୍ତ କୁମାର ପ୍ରଧାନ, ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା ସଭାପତି। ଦେଖନ୍ତୁ, ବିଜେଡି ସରକାର ଯୋଉ 24 ବର୍ଷର ସରକାର ଯୋଉ ପ୍ରକାର ଡିଣ୍ଡିମ ମାରି ଲୋକମାନଙ୍କୁ କହୁଛି ଯେ ଆମେ ସବୁ ପ୍ରକାର କାମ ଲୋକଙ୍କ ପାଇଁ କରୁଛୁ, ପ୍ରକୃତରେ ସେ ଲୋକଙ୍କ ପାଇଁ କୌଣସି ପ୍ରକାର କାମ କରୁନାହାନ୍ତି। କେବଳ ପ୍ରଶାସନିକ ଅଧିକାରୀମାନେ ଆଉ ବାହାରର କଣ୍ଟ୍ରାକ୍ଟରମାନଙ୍କୁ ପୋଷିବା ପାଇଁ ସମସ୍ତ ଯୋଜନାକୁ ସେ ହଡ଼ପ କରି ଚାଲିଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦି ଦେଇଥିବା ସମସ୍ତ ଯୋଜନାକୁ କେବଳ ଷ୍ଟାମ୍ପ ମାରି, ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର ନାଁରେ ଆପଣମାନେ ଦେଖିଥିବେ, ଆପଣ ମାରିକିରି ରଖିଛନ୍ତି। କେନ୍ଦ୍ର କହିଲା 23 ମସିହା ସୁଦ୍ଧା ସବୁ ଘର ଆମେ ପକ୍କା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପକ୍କା କରିପାରିଲେ ନାହିଁ। ପିଏମ କିଷାନ ନିଧିରେ 15 କିସ୍ତି ପ୍ରଧାନମନ୍ତ୍ରୀ ଦେଇସାରିଲେଣି। ଏଠି ଚାଷ କରୁଥିବା ଲୋକ, ଚାଷୀ ଆଜି ପର୍ଯ୍ୟନ୍ତ ପିଏମ କିଷାନ ନିଧିରେ ଅନ୍ତର୍ଭୁକ୍ତ ହେଇପାରିଲା ନାହିଁ, ଯେହେତୁ ଏଠିକାର ଥିବା ଅଫିସର ମାନେ କେୱାଇସି ଫିଲ୍ଅପ୍ କରି ତାଙ୍କର ଦେଲେ ନାହିଁ। ଏ ପ୍ରକାର ରାସ୍ତାଘାଟର କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ରାସ୍ତାଘାଟ କଲେ ନାହିଁ। ଯୋଉଠିକି ପ୍ରଧାନମନ୍ତ୍ରୀ କେନ୍ଦ୍ରରୁ ପଇସା ଆସୁଛି, ଏନ୍ଆରଜିଏସ୍ ରେ ଆମର ଲୋକମାନେ ଏଠି କେମିତି କାମ ପାଇବେ 100 ଦିନର, ସେ କାମ ବି ପାଉନାହାନ୍ତି। ଦାଦନ ଖଟିବାକୁ ବାହାରେ ଯାଇକିରି ବୁଲୁଛନ୍ତି, ମାଡ୍ରାସ, କେରଳ, ଆନ୍ଧ୍ରା ଏସବୁ ଜାଗାକୁ ଯାଇକିରି ଆମ ଲୋକମାନେ ହଇରାଣ ହଉଛନ୍ତି। କିନ୍ତୁ ଏମାନେ କେବଳ ପ୍ରଚାର ସର୍ବସ୍ୱରେ ଚଲେଇଛନ୍ତି। ପଞ୍ଚାୟତରେ ଯୋଉ 50 ଲକ୍ଷ ଟଙ୍କା କହୁଛନ୍ତି, ସେ ଟଙ୍କା କାହାର? ମୁଁ ପଚାରିବାକୁ ଚାହୁଁଛି, ସେ ଟଙ୍କା କଣ ନବୀନ ପଟ୍ଟନାୟକଙ୍କର ନିଜର ପଇସା କି? ସେ ହଉଛି ସରକାରର ପଇସା। ଯଦି ସରକାରର ପଇସା, ସେ ହଉଛି ଜନସାଧାରଣଙ୍କର ଟ୍ୟାକ୍ସର ପଇସା। ତାହେଲେ ସେ 50 ଲକ୍ଷର କାମକୁ ବାଣ୍ଟିବା ପାଇଁ ଯୋଉ ଯୋଜନା କରି ଚଲେଇଛନ୍ତି, କେବଳ ବିଜେଡି ନେତାମାନଙ୍କୁ ଦେଇ ଚାଲିଛନ୍ତି, ଏ କାମ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ସରପଞ୍ଚ ବି ଜାଣୁନାହିଁ, ସମିତି ମେମ୍ବର ଜାଣୁନାହିଁ, ନିର୍ବାଚନ ପ୍ରତିନିଧି ଜାଣୁନାହାନ୍ତି, ଜିଓ, ବିଡିଓ, ଜେଇ, ଡବ୍ଲ୍ୟୁଓ ଏମାନେ କେବଳ ବାଣ୍ଟି ଚାଲିଛନ୍ତି। ଏହା ହେଉଛି ସବୁ ପ୍ରକାର ସମସ୍ତ ପ୍ରକାର ଅଗଣତାନ୍ତ୍ରିକ କାର୍ଯ୍ୟରେ ବିଜେଡି ବାଲା ଲାଗିଛନ୍ତି। ଏବଂ ଏଠିକାର ଯିଏ ବିଧାୟକ ଅଛନ୍ତି, ସେ ନିଜେ ହେଉଛନ୍ତି ଆପଣଙ୍କର ଜାଣିଛନ୍ତି ପ୍ଲାନିଂ ବୋର୍ଡର ଚେୟାରମ୍ୟାନ, କିନ୍ତୁ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ନାମକୁ ମାତ୍ର ରହି କୌଣସି ପ୍ରକାର ପ୍ଲାନିଂ ତାଙ୍କ ଦ୍ୱାରା ହୁଏ ନାହିଁ। କଲେକ୍ଟର, ଏସପି ଯାହା କହନ୍ତି ସେୟା ହିଁ ହୁଏ, ବିଡିଓ, ଜେଇ ଯାହା କହନ୍ତି ସେୟା ହିଁ ହୁଏ। ନିର୍ବାଚିତ ପ୍ରତିନିଧିଙ୍କର ଏମାନଙ୍କର କୌଣସି ଭୂମିକା ନାହିଁ। ଆପଣଙ୍କର ପ୍ରଦେଶର ଯୋଉମାନେ ଅଛନ୍ତି ବିଜେଡିର ଥାର୍ଡ ଫ୍ଲୋର ନେତାମାନେ ଯାହା ନିର୍ଦ୍ଦେଶ ଦିଅନ୍ତି ତାକୁ ଏମାନେ କାମରେ ଲଗାନ୍ତି।
ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।